ବେଙ୍ଗାଲୁରୁରେ ସମ୍ବଲପୁରୀ ଦିନ ପାଳିତ। ଓଡ଼ିଶା ବାହାରେ ରହି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି ଓ ଲୋକନୃତ୍ୟକୁ ବେଙ୍ଗାଲୁରୁରେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳିତ କରାଯାଇଛି। ଆମର ନାଚ ପକ୍ଷରୁ ପ୍ରତିଷ୍ଠାତା ପାରୁଲ ଶର୍ମା ଓ ସାଗର ମହାକୁଳଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅତିଥି ଭାବେ ବିଶ୍ୱଜିତ ପ୍ରଧାନ, ଶୋଭନ ଦାସ, ସତ୍ୟଜିତ ମହାନ୍ତି, ସତ୍ୟଜିତ ଚଇନି ଏବଂ ଗୌରବ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ୱାର୍କସପ୍ର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଯୋଗ ଦେଇଥିଲେ। ଶେଷରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା ପରସା ଯାଇଥିଲା।
ଜୁହାର, ଜୟ ମା ସମଲେଇ। ମୁଇଁ ପାରୁଲ, ଆମର ନାଚ ସମ୍ବଲପୁରୀ ଡ୍ୟାନ୍ସ ଷ୍ଟୁଡ଼ିଓରୁ, ଯେନ୍ଟାକି ବାଙ୍ଗାଲୋରରେ ଅଛେ। ଅଗଷ୍ଟ 1 ତାରିଖ ତ ସମସ୍ତେ ଜାଣିଥିବେ, ଆମର ସମ୍ବଲପୁରୀ ଡେ ପାଳନ କରାଯାଇଥିଲା ସବୁଆଡ଼େ। କିନ୍ତୁ ଆମେ ବାଙ୍ଗାଲୋରରେ ରହିକରି ଅଗଷ୍ଟ 2 ତାରିଖ ଦିନ ସମ୍ବଲପୁରୀ ଡେ କେ ସେଲିବ୍ରେଟ୍ କରିଥିଲୁ, ଯେନ୍ଟାକି ବହୁତ ଧୁମଧାମ ହେଇଥିଲା। ଆଉ ଆମେ ସେଥିର୍ଲାଗି ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ୱାର୍କସପ୍ ରଖିଥିଲୁ, ଯେନକି ବହୁତ ଜଣ ପାର୍ଟିସିପେଟ୍ ଆସିଥିଲେ ଆଉ ବହୁତ ଭଲ ଲାଗିଥିଲା। ସେନ ଆମେ ଚାଉଳ ବରା ବି ଦେଇଥିଲୁ। ଛୋଟ ଛୋଟ ମାନେ ସମସ୍ତଙ୍କୁ, ଛୁଆମାନକେ ସମସ୍ତଙ୍କୁ ସମ୍ବଲପୁରୀ ରୁମାଲ ପ୍ରଦାନ କରାଯାଇଥିଲା। ଆଉ ସେନ ଆମର ଚିଫ୍ ଗେଷ୍ଟ ହିସାବରେ ଆମର ଜୁହାର ପରିବାରର ପ୍ରେସିଡେଣ୍ଟ ଶୋଭନ ଦାଦା, ଯେନକି ଆମର ମୁଖ୍ୟ ଅତିଥି ହିସାବରେ ଆମର ଜୁହାର ପରିବାରର ଫାଉଣ୍ଡର ବିଶ୍ୱଜିତ ପ୍ରଧାନ ଆଉ ପ୍ରେସିଡେଣ୍ଟ ଶୋଭନ ଦାସ, ସେକ୍ରେଟାରୀ ସତ୍ୟଜିତ ଚୟନୀ ଆଉ ନେନ୍ସି ୟୋଗା ଷ୍ଟୁଡ଼ିଓର ଫାଉଣ୍ଡର ଗୌରବ ନାୟକ ଆମର ସାଙ୍ଗେ ଯୋଗ ଦେଇଥିଲେ।
ମୋର୍ ନାଁ ହଉଛେ ସାଗର। ମୁଇଁ ଅମର ନାଚର ପ୍ରଶିକ୍ଷକ ଆଏ। ଆଉ ଅଗଷ୍ଟ 2 ତାରିଖ ଆମେ ବାଙ୍ଗାଲୋରରେ ସମ୍ବଲପୁରୀ ଡେ ସେଲିବ୍ରେଟ୍ କରିଥିଲୁ, ଯେନେକି ବହୁତ ସାରା ପାର୍ଟିସିପେସନ୍ ଆସିଥିଲେ। ଆମେ ଓଡ଼ିଶା ବାହାରେ ରହିକିରି ବି ସମ୍ବଲପୁରୀ ଡେକେ ଏତେ ସୁନ୍ଦର ଭାବେ ସେଲିବ୍ରେଟ୍ କଲୁ, ତାର କଳ୍ପନା କରିନି ହେବାର। ବହୁତ ସୁନ୍ଦର ଲାଗଲା। ଆଉ ଆମେ ତାର ସାଙ୍ଗେ ସାଙ୍ଗେ ଚାଉଳ ବରା ବି ସମସ୍ତଙ୍କୁ ଦେଇଥିଲୁ। ଆଉ ଗୋଟେ ଛୋଟ ଛୋଟ ସମ୍ବଲପୁରୀ ରୁମାଲ ଆମର ଯେତେ ଯେତେ ଜଣ ପାର୍ଟିସିପେସନ୍ ଥିଲେ, ତାଙ୍କୁ ମଧ୍ୟ ଆମେ ଦେଇଥିଲୁ।